ବିଜେଡି ପୂର୍ବତନ ମନ୍ତ୍ରୀ ବିକ୍ରମ ଆରୁଖ ବିଜେପିରେ ମିଶିବା ଚର୍ଚ୍ଚା ଜୋର। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଇସାରା ପରେ ରାଜନୀତି ତେଜ। ବିକ୍ରମ ଆସିଲେ ବିଜେପିର କଳେବର ବୃଦ୍ଧି ହେବ କହିଲେ ଗୋକୁଳାନନ୍ଦ। ସମସ୍ତଙ୍କ ପାଇଁ ଦ୍ୱାର ଖୋଲା ଅଛି କହିଲେ ରାଜ୍ୟ ସଭାପତି ମନମୋହନ ସାମଲ।
ନବଜାତ ଶିଶୁକୁ ଜଙ୍ଗଲରେ ଫୋପାଡ଼ି ଦେଇ ଚାଲିଗଲା ମା। କେନ୍ଦୁଝର ଟାଉନ ଥାନା ସିଲସୁଆଁ ଗାଁ ନିକଟ ଜଙ୍ଗଲରୁ ଶିଶୁପୁତ୍ର ଉଦ୍ଧାର। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ। କିଏ ଏହି ଶିଶୁକୁ ଛାଡ଼ି ଚାଲିଗଲା, ଚାଲିଛି ତନାଘନା।
ଭୁବନେଶ୍ୱର ଶାସ୍ତ୍ରୀନଗର ଛକରେ ମର୍ସିଡିଜ୍ ଧକ୍କାରେ ବାଇକ୍ ଚାଳକଙ୍କର ମୃତ୍ୟୁ ଘଟଣା। କ୍ଷତିପୂରଣ ଦାବିରେ ମର୍ସିଡିଜ୍ କାର୍ ଚାଳକଙ୍କ ଘର ଆଗରେ ପରିବାର ଲୋକଙ୍କ ଧାରଣା। କହିଲେ ନ୍ୟାୟ ନ ମିଳିଲେ ଧାରଣାରୁ ହଟିବୁନି।
ସାପୁଆ ନଦୀରେ ବନ୍ୟା। ଆଠଗଡ଼ରେ ପ୍ରାୟ 7000 ହେକ୍ଟର ଫସଲ ନଷ୍ଟ ହୋଇଥିବା ପ୍ରାରମ୍ଭିକ ଆକଳନ। ସେପଟେ ପୁରୀ ଗୋପରେ ପ୍ରବଳ ବର୍ଷା ଯୋଗୁଁ ଚାଷ କ୍ଷତିଗ୍ରସ୍ତ। ପାଣିରେ ବୁଡ଼ି ରହିଛି ହେକ୍ଟର ହେକ୍ଟର ଜମି, ତଳି ପଚି ନଷ୍ଟ।
ଜନ୍ମବେଦୀରେ ମହାବାହୁ ଆଡ଼ପ ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଆଡ଼ପ ଅବଢ଼ା ପାଇବେ ଭକ୍ତ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା। କାଲି ହେରାପଞ୍ଚମୀ, ଆଜି ମହାପ୍ରଭୁଙ୍କର ବନକ ଲାଗି। ରାତି 9ଟାରୁ ଭୋର 3ଟା ସର୍ବସାଧାରଣ ଦର୍ଶନ ବନ୍ଦ।